ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ନବରଙ୍ଗପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନିକଟରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ, ଯେଉଁଟାକି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି। ଆସନ୍ତୁ ଜଗନ୍ନାଥ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ଏବଂ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ କ'ଣ ରହିଛି ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବୁ। ନବରଙ୍ଗପୁର ଜିଲ୍ଲାରେ ମହାପ୍ରଭୁ ଏଠାରେ କିପରି ଆସିଲେ ବା କେମିତି ଆବିର୍ଭାବ ହେଲେ, କ'ଣ ଏହାର ହିଷ୍ଟ୍ରି ରହିଛି, ଆମେ ଏଠାକାର କମିଟି ସଦସ୍ୟମାନଙ୍କୁ ପଚାରି ବୁଝିବୁ।
ନବରଙ୍ଗପୁର ଜଗନ୍ନାଥ ମନ୍ଦିରର ଇତିହାସର ପ୍ରାଚୀନତା ବହୁତ ଅଛି। ରାଜା ଚୈତନ୍ୟ ଦେବଙ୍କ ଅମଳରୁ। ଇଏ
ଏଠାରେ ନବରଙ୍ଗପୁରର ରାଜା ଥିଲେ ଚୈତନ୍ୟ ଦେବ।
ଚୈତନ୍ୟ ଦେବ ଥିଲେ। ସେତେବେଳେ ଗୋଟିଏ ମୂର୍ତ୍ତି ଭଣ୍ଡାର ମନ୍ଦିର ପାଖରେ ଗୋଟେ ମଠ ଥାଏ, ସେଠାରେ ପୂଜା ପାଉଥିଲେ। ମଠ ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଏଇଠି ଏଇ ଯେଉଁ ପ୍ରଚଳିତ ସ୍ଥାନରେ ଆଉ ଗୋଟେ ମଠ ନିର୍ମାଣ କରାଗଲା ଏବଂ ଗୋଟିଏ ମୂର୍ତ୍ତି ପୂଜା କରୁଥିଲେ, ତିନିଟା ମୂର୍ତ୍ତି ପୂଜା କରୁଥିଲେ। ଜଗଦଲପୁର ମହାରାଜା ସେତେବେଳେ 1857 ବେଳକୁ, 57 ବେଳକୁ ପ୍ରବୀର ଭଞ୍ଜଦେବ ଥାନ୍ତି।
1857।
କିମ୍ବଦନ୍ତୀ କହୁଛି ତିନି ଗୋଟି ମୂର୍ତ୍ତିକୁ ସେ ହାତୀରେ ବସିକି ଚୋରେଇକି ନେଇଯାଉଥିଲେ।
କିଏ?
ପ୍ରଜା, ପ୍ରବୀର ଭଞ୍ଜଦେବ ରାଜା।
ଜଗଦଲପୁର।
ଜଗଦଲପୁର ରାଜା।
ରାଜା।
ଏବଂ ନବରଙ୍ଗପୁର ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ତୁମର ଚାରିଟା ଯାକ ମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିକୁ ଚୋରି ହେଇଯାଉଛି, ତୁମେ ଯାଇକି ଲଳିତା ଦେବୀପୁର ଶାସନ ପାଖରୁ ଉଦ୍ଧାର କରି ଆଣ। ସେ କଥା ସତ ହେଇଛି। ଲଳିତା ଦେବୀପୁର ଶାସନ ପାଖରେ କେବଳ ଜଗନ୍ନାଥ ଉଲଟିକି ପଡ଼ିଯାଇଛନ୍ତି, ତଳେ ପଡ଼ିଯାଇଛନ୍ତି କାଦ ଭିତରେ। ଆଉ ଦୁଇଟା ମୂର୍ତ୍ତିକି ସେ ନେଇକି ପଳେଇଛନ୍ତି। ଏବେ ବି ଆପଣ ଜଗଦଲପୁର ଗଲେ ଦେଖିବେ, ଇଏ ଆମର ନବରଙ୍ଗପୁର ଜଗନ୍ନାଥଙ୍କ ସାଦୃଶ୍ୟ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ସେଥିରେ ପୂଜା ପାଉଛନ୍ତି, ତାଙ୍କର ପୂଜା ପାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନବରଙ୍ଗପୁର ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତିଆରି ହେଇଛି। ମନ୍ଦିର ନିର୍ମାଣ କମିଟି ତିଆରି ହେଇଛି ଦେବୋତ୍ତର ସହାୟତାରେ।
ଆପଣଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ତଳେ ପଡ଼ିଗଲା ପରେ ଆପଣ ଚତୁର୍ଦ୍ଧା ମୂର୍ତ୍ତି ଏବେ ସ୍ୱୟଂ ପୂଜା ପାଉଛନ୍ତି।
ହଁ।
ପରେ ଆପଣ ବଳଭଦ୍ର ସୁଭଦ୍ରାଙ୍କୁ
ଆମେ ବଳଭଦ୍ର ସୁଭଦ୍ରାଙ୍କୁ 89 ମସିହାରେ ଗଜପତି ମହାରାଜ ଆସିଥାନ୍ତି ପ୍ରତିଷ୍ଠା ସମୟରେ ଏବଂ ତାଙ୍କର କରକମଳରେ ନବ ନିର୍ମିତ ଏବଂ ସଂସ୍କୃତ ପ୍ରତିଷ୍ଠା କରାଯାଇଛି ବେଦ ମନ୍ତ୍ରରେ।
ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ଗଢ଼ିଥିଲେ ସେ ଜାଗାଟା ନାମ କ'ଣ ଆଉଥରେ କୁହନ୍ତୁ?
ନା, ଆମର ଚତୁର୍ଦ୍ଧା ମୂର୍ତ୍ତି ଏଇଠି ତିଆରି ହେଇଛି, କୋରାପୁଟ ମନ୍ଦିରରେ ତିଆରି ହେଲା।
ନା, ଚୋରି କରି ନେଇ ଯାଉଥିଲେ।
ହଁ, ଚୋରି କରି ଯେଉଁ ଜାଗାକୁ ନେଇଥିଲେ ସେ ଜାଗା ନାଁ ହେଉଛି ଜଗଦଲପୁର।
ଜଗଦଲପୁର ଯେଉଁ ଜଗନ୍ନାଥ ମୂର୍ତ୍ତି ଯେଉଁ ଆପଣଙ୍କ ସ୍ୱପ୍ନ ହେଲେ, ନବରଙ୍ଗପୁର ରାଜାଙ୍କ ସ୍ୱପ୍ନ ହେଲେ ଯେ ଏଇ ଜାଗାରେ ଲଳିତାପୁର ନା ଲଳିତା?
ଲଳିତା ଦେଇପୁର ଶାସନ। ଏବେ ବି ତାକୁ ଲଳିତା ଦେଇପୁର ଶାସନ।
ଶାସନ।
ଏବେ ବି ଏଇଠୁ 10 କିଲୋମିଟର ହବ ସେଇ ଜାଗାରେ ଅଛି।
ତାଙ୍କ ପାଖରେ ବଳଭଦ୍ର ସୁଭଦ୍ରା ରହିଲେ, ସିଏ ପୁଣି ଜଗନ୍ନାଥ
ତାଙ୍କେ ଯୋଡ଼ିଲେ। ଏମିତି ତାଙ୍କର 4-5 ସେଟ୍ ପୂଜା କରୁଛନ୍ତି ଜଗଦଲପୁରରେ। ଆମେ ଯାଇଛୁ।
ଜଗଦଲପୁରରେ ବି ଜଗନ୍ନାଥ ମନ୍ଦିର ରହିଛି।
ଅଛି। ସେଠି ଓଡ଼ିଆ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ପୂଜା କରୁଛନ୍ତି, ରଥଯାତ୍ରା ବି ହେଉଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଥିଲେ। ଚତୁର୍ଦ୍ଧା ମୂର୍ତ୍ତିକୁ ଯେତେବେଳେ ରାଜା ଚୋରି କରି ନେଇ ଯାଉଥିଲେ, ଜଗଦଲପୁର ରାଜା,
ଜଗଦଲପୁର ରାଜା ପ୍ରବୀର ଭଞ୍ଜଦେବ।
ପ୍ରବୀର ପ୍ରବୀର ଭଞ୍ଜଦେବ ଲଳିତା ଦେଇପୁର
ଭଞ୍ଜଦେବ। ଶାସନ।
ଶାସନ, ଚିରିମା ଘାଟ ନଦୀ ମୁହାଣ।
ଚିରିମାଘାଟ ନଦୀ ମୁହାଣରେ ଚତୁର୍ଦ୍ଧା ମୂର୍ତ୍ତି ପଡ଼ି ଯାଇଥିଲେ, ଯାହାକି ସ୍ୱପ୍ନାବେଶ ହୋଇଥିଲା ନବରଙ୍ଗପୁର ରାଜା ଚୈତନ୍ୟ ଚୈତନ୍ୟ ଦେବ, ନବରଙ୍ଗପୁର ରାଜା ଚୈତନ୍ୟ ଦେବକୁ ସ୍ୱପ୍ନ ହେଇଥିଲା।
ମୁହାଣରେ ଚୈତନ୍ୟ ଦେବ।
ତାପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଏ ଜାଗାରେ ଆଣି କେବଳ ଚତୁର୍ଦ୍ଧା ମୂର୍ତ୍ତି
ନା, କେବଳ ଜଗନ୍ନାଥଙ୍କୁ ଉଦ୍ଧାର କରାଗଲା।
ହିଁ ଏକା ରହିଲେ।
ଜଗନ୍ନାଥ
ଅଣ୍ଟା ଭାଙ୍ଗିକିରି ଜଗନ୍ନାଥ କେବଳ ରହିଗଲେ। ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତିନି ଠାକୁର ପଳେଇଲେ ଜଗଦଲପୁର। ଜଗଦଲପୁର ରଜା ଅପହରଣ କରିକି ନେଇଗଲେ।
ଆଜ୍ଞା, ଚତୁର୍ଦ୍ଧା ମୂର୍ତ୍ତିରୁ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସେ ପଳେଇଗଲେ।
ନେଇଗଲେ।
କେବଳ ଜଗନ୍ନାଥ ରହିଗଲେ।
ଜଗନ୍ନାଥଙ୍କର ହାତୀର ଅଣ୍ଟା ଭାଙ୍ଗିବା ହେତୁ ଜଗନ୍ନାଥ ରହିଗଲେ ଚିରିମା ଘାଟରେ। ଚିରିମା ଘାଟ ନଦୀ ମୁହାଣରେ ରହିଗଲେ। ତାପରେ ସ୍ୱପ୍ନ ଆଦେଶ ହେଲା ଯେତେବେଳେ, ପୁଣି ବ୍ରାହ୍ମଣ ମହାସଭା ରଜାଙ୍କ ଉପଦେଶ ମାନି ପୁଣି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଉଦ୍ଧାର କରିକିରି ଆଣି ଏଇଠି ପ୍ରତିଷ୍ଠା ହେଲା।
ଆଗରୁ ଏଇଟା ପୁରୁଣା ପୀଠ।
ପୁରୁଣା ପୀଠ। ପୁରୁଣା।
ଏଇଠି କେବଳ ଜଗନ୍ନାଥ ହିଁ ପୂଜା ପାଉଥିଲେ।
ପାଉଥିଲେ।
ପରେ ଯେତେବେଳେ ପ୍ରତିଷ୍ଠା ହେଲା, ଗଜପତି ମହାରାଜା ଆସି ବଳଭଦ୍ର ସୁଭଦ୍ରା ଆପଣ ତିଆରି ହେଲେ।
1989 ମସିହାରେ ଗଜପତି ଆସିଥିଲେ।
1989 ମସିହାରେ ଗଜପତି ଆସିଥିଲେ। ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ଏଇଟା 2015 ମସିହା।
2015 ମସିହା।
ମସିହା।
ନୂଆଟା।
ନୂଆ ମନ୍ଦିର।
ପୁରୁଣା ଥିଲା ହେଉଛି।
ପୁରୁଣା ମଠ ଥାଏ, ମଠ ମଧ୍ୟ
କାରୁକାର୍ଯ୍ୟ ରହିଥିଲା।
ଆଜ୍ଞା, ନୂଆ ମନ୍ଦିର 2015 ମସିହା।
15 ମସିହାରେ।
ଆଜ୍ଞା, ଏ ଜଗନ୍ନାଥ ମନ୍ଦିର 2015 ମସିହାରେ ନୂତନ କରି ନିର୍ମାଣ ହୋଇଛି, ପ୍ରତିଷ୍ଠା ହୋଇଛି 2015 ମସିହା। ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର ରହିଛି ମାନେ ପାଖରେ ତ ଲକ୍ଷ୍ମୀ ମନ୍ଦିର ରହିବ ନିଶ୍ଚିତ। ଜୟ ମା ଲକ୍ଷ୍ମୀ। ସ୍ନାନ ମଣ୍ଡପ। ନବରଙ୍ଗପୁରରେ ଥିବା ଜଗନ୍ନାଥ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ନିଶ୍ଚିତ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ।